Hello friends, welcome to ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାରେ ଥିବା ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକରେ ଅଙ୍ଗନୱାଡ଼ି ୱାର୍କର ବା ଅଙ୍ଗନୱାଡ଼ି କର୍ମୀ ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଅଧୀନରେ ଅଙ୍ଗନୱାଡ଼ି କର୍ମୀ ବା ଅଙ୍ଗନୱାଡ଼ି ୱାର୍କର ହିସାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଅନଲାଇନରେ ଏବଂ ନିର୍ଭୁଲ ଭାବରେ ବିନା ଦ୍ୱନ୍ଦ୍ୱରେ ଆପଣମାନେ ଫିଲ୍ଅପ୍ କରିପାରିବେ। ଏହି ନିଯୁକ୍ତିଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଅସ୍ଥାୟୀ ରହିଛି। ଯଦି ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି ହେଉଥାଏ ଏହି ପୋଷ୍ଟ ପାଇଁ, ତେବେ ଆପଣମାନେ ବିନା ଦ୍ୱନ୍ଦ୍ୱରେ ନିଜର ମୋବାଇଲ ଫୋନ୍ରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ନିଜର ମୋବାଇଲ ଫୋନ୍ରେ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜିବା। ଦେଖିପାରୁଥିବେ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ engagementawc.odisha.gov.in ଏବଂ ଟାଇପ୍ କରିସାରିବା ପରେ ଆପଣମାନେ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି, ଦେଖିପାରୁଥିବେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟିଏ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଆପଣମାନଙ୍କୁ ତଳକୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି: ଡିପାର୍ଟମେଣ୍ଟ ଲଗ୍ଇନ୍, ପବ୍ଲିକ୍ ଲଗ୍ଇନ୍ ଏବଂ ପବ୍ଲିକ୍ ସାଇନ୍ ଅପ୍। ତ ଏଠାରେ ଆପଣମାନେ ପବ୍ଲିକ୍ ସାଇନ୍ ଅପ୍ ଉପରେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ସମୟରେ ଆପଣମାନଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ ଫାଷ୍ଟ ନେମ୍। ତ ଏଠାରେ ଆପଣମାନେ ଆପଣମାନଙ୍କର ଫାଷ୍ଟ ନେମ୍ଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ଲାଷ୍ଟ ନେମ୍। ତ ଆପଣମାନଙ୍କର ଲାଷ୍ଟ ନେମ୍ଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିଦେବେ। ତାପରେ ଏଠାରେ ଦେଖିପାରୁଥିବେ ୟୁଜର୍ ID। ଆପଣମାନଙ୍କୁ ମନରୁ ଗୋଟିଏ ୟୁଜର୍ ID fill up କରିବାକୁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ୟୁଜର୍ ଆଇଡ଼ିଟିକୁ କେମିତି ଫିଲ୍ଅପ୍ କରିବେ ନା, ଆପଣମାନେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର୍ ଲେଖିବେ ଏବଂ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ ଏବଂ ତାପରେ କିଛି ନମ୍ବର ଦେବେ। ଏବଂ ତାପରେ ଦେଖନ୍ତୁ, ୟୁଜର୍ ଆଇଡ଼ିକୁ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ପାସୱାର୍ଡ଼। ତ ଏଠାରେ ଏହି ବକ୍ସରେ ଆପଣମାନଙ୍କୁ ଗୋଟିଏ ମନରୁ ପାସୱାର୍ଡ଼ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନଙ୍କର ପାସୱାର୍ଡ଼ଟି କେମିତି ହେବା ଦରକାର ନା, ଦେଖନ୍ତୁ, ଏଠାରେ ଆପଣମାନଙ୍କର ପାସୱାର୍ଡ଼ଟି ପ୍ରଥମେ କିଛି ଆଲଫାବେଟ୍କୁ କ୍ୟାପିଟାଲ ଲେଟର୍ ଲେଖିବେ ଏବଂ ତାପରେ କିଛି ଆଲଫାବେଟ୍କୁ ସ୍ମଲ୍ ଲେଟର୍ ଲେଖିବେ ଏବଂ ତାପରେ ଗୋଟିଏ ଆଟ୍ the rate ଦେବେ ଏବଂ ତାପରେ ଆପଣମାନେ କିଛି ନମ୍ବର ଟାଇପ୍ କରିବେ। ଏହିଭଳି ଭାବରେ ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ଟିକୁ ଫିଲ୍ଅପ୍ କରିବେ ଏବଂ ତାପରେ ଦେଖନ୍ତୁ କନଫର୍ମ ପାସୱାର୍ଡ଼। ଆପଣମାନେ ସେହି ପାସୱାର୍ଡ଼ଟିକୁ ଏଠାରେ କନଫର୍ମ ପାସୱାର୍ଡ଼ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ମୋବାଇଲ ନମ୍ବର। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଇମେଲ୍ ID। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟିକୁ ଏଠାରେ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ ଏବଂ ଏହି ସବୁ ଡିଟେଲ୍ସକୁ ଆପଣମାନେ ଠିକ୍ ଭାବରେ ଟାଇପ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ ତଳକୁ ତିନୋଟି ଅପସନ୍ ଶୋ କରୁଛି, ଗୋଟିଏ ସବମିଟ୍, ଗୋଟିଏ ରିସେଟ୍ ଏବଂ ଗୋଟିଏ କ୍ୟାନସେଲ୍। ତ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ଦେଖିପାରୁଥିବେ ଲେଖା ହୋଇଛି, "Do you want to submit the public user details?" ତ ଏଠାରେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ରେଜିଷ୍ଟ୍ରେସନଟି ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ଲେଖା ହୋଇଛି, "Public user has been registered successfully." ତ ଏଠାରେ ଆପଣମାନେ ଓକେ ଉପରେ କ୍ଲିକ୍ କରିଦେବେ ଏବଂ ଓକେ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ କ'ଣ କରିବେ। ବର୍ତ୍ତମାନ ଏହି ପେଜଟିକୁ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଗୋଟିଏ ଅପସନ୍ ଶୋ କରୁଛି କ୍ୟାନସେଲ୍। ତ ଏଠାରେ କ୍ୟାନସେଲ୍ ଉପରେ କ୍ଲିକ୍ କରିଦେବେ। କ୍ୟାନସେଲ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନେ ପୁଣି ଥରେ ଆପଣମାନଙ୍କ ହୋମ୍ ପେଜ୍କୁ ଆସିଗଲେ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଉପର ଆଡ଼କୁ ଆପଣମାନଙ୍କୁ ଗୋଟିଏ ତିନୋଟି ଗାର ଥିବା ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଦେଖିପାରୁଥିବେ ପବ୍ଲିକ୍ ଲଗ୍ଇନ୍ ବୋଲି ଗୋଟିଏ ଅପସନ୍ ଅଛି। ତ ଏହା ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଆପଣମାନେ ଆପଣମାନଙ୍କର ଲଗ୍ଇନ୍ କରିବା ପୂର୍ବରୁ ଆପଣମାନେ ପ୍ରଥମେ କ'ଣ କରିବେ ନା, ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି, ଭ୍ୟୁ AWW engagement ads। ତ ଏଠାରେ ଏହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ବୋଲି ଗୋଟିଏ ଲେଖା ହୋଇଛି। ତ ଏହାର ତଳକୁ ଦେଖିପାରୁଥିବେ, ଗୋଟିଏ ବକ୍ସ ଦିଆଯାଇଛି। ତ ଏହି ବକ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରୁ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ ଏବଂ ସିଲେକ୍ଟ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସର୍ଚ୍ଚ। ତ ଏହି ସର୍ଚ୍ଚ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ ସବୁ ଆପଣମାନଙ୍କର ଅଙ୍ଗନୱାଡ଼ି ସେଣ୍ଟର ରହିଛି, ସେଇ ସେଣ୍ଟର ଗୁଡ଼ିକରେ ଆପଣମାନଙ୍କର ଯଦି ପୋଷ୍ଟ ରହିଛି, ତେବେ ଏଠାରେ ଆପଣମାନଙ୍କୁ ଶୋ କରୁଥିବ ଆପଣମାନଙ୍କର ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ିକ ଏବଂ ଆପଣମାନଙ୍କର କେତେ ପୋଷ୍ଟ ରହିଛି ଏଠାରେ ଶୋ କରୁଥିବ। ତ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିନେବେ। ଯଦି ଆପଣମାନଙ୍କର ମୋବାଇଲ ଫୋନ୍ରେ ଏଇସବୁ ଡିଟେଲ୍ସ ଆପଣମାନେ ଭଲ ଭାବରେ କ୍ଲିଅରଲି ଦେଖିପାରୁନାହାନ୍ତି, ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଉପର ଆଡ଼କୁ ଗୋଟିଏ ଥ୍ରୀ ଡଟ୍ର ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ତଳକୁ ଗୋଟିଏ ଅପସନ୍ ଶୋ କରୁଛି, ଡେସ୍କଟପ୍ ସାଇଟ୍। ତ ଏଠାରେ ଆପଣମାନେ ଟିକ୍ ମାର୍କ କରିନେବେ ଏବଂ ଟିକ୍ ମାର୍କ କରିବା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ ଏବଂ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ଫୋନ୍ଟି ବର୍ତ୍ତମାନ ଡେସ୍କଟପ୍ ସାଇଟ୍ ମୋଡ଼୍ ହେଇଗଲା। ତ ଏଠାରେ ଆପଣମାନେ ବର୍ତ୍ତମାନ କ୍ଲିଅରଲି ଆପଣମାନଙ୍କର ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ିକ ଏଠାରେ ଦେଖିପାରିବେ। ଯଦି ଆପଣମାନଙ୍କର ଅଙ୍ଗନୱାଡ଼ି ସେଣ୍ଟର ଗୁଡ଼ିକରେ ଭ୍ୟାକେନ୍ସି ଅଛି, ତ ଏଠାରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଏବଂ ଏଠାରେ ଆପଣମାନେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ମଧ୍ୟ ଦେଖିପାରିବେ। ଆପଣମାନଙ୍କର କେଉଁ ଅଙ୍ଗନୱାଡ଼ି ସେଣ୍ଟରରେ ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେଠାରୁ ରହୁଛି ଏବଂ ତା'ର କ୍ଲୋଜିଂ ଡେଟ୍ ବା ଅନଲାଇନ୍ ଆପ୍ଲିକେସନର କ୍ଲୋଜିଂ ଡେଟ୍ ଆପଣମାନଙ୍କର କେତେ ପର୍ଯ୍ୟନ୍ତ ରହିଛି, ତ ଏଠାରେ ଆପଣମାନେ ଦେଖିପାରିବେ। ତ ଏହିସବୁ ଡିଟେଲ୍ସ ଦେଖି ସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି ଭ୍ୟୁ ଡକୁମେଣ୍ଟସ୍। ତ ଏଠାରେ ଦେଖିପାରୁଥିବେ, ଏଠାରେ ଗୋଟିଏ PDFର ଷ୍ଟ୍ରକ୍ଚର ଦିଆଯାଇଛି। ତ ଏହି PDFର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ। ଆପଣମାନେ ଯେଉଁ ଅଙ୍ଗନୱାଡ଼ି ସେଣ୍ଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏହି PDFର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଆପଣମାନଙ୍କର ଏହିଭଳି ଗୋଟିଏ ପ୍ରିଣ୍ଟ ଆଉଟ୍ଟି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ତ ଏଠାରେ ଆପଣମାନେ କ୍ଲିଅରଲି ଆପଣମାନେ ଭଲ ଭାବରେ ଦେଖିପାରିବେ ଆପଣମାନଙ୍କର ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏଲିଜିବିଲିଟି, ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଆପଣମାନଙ୍କର ଆଉ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନେ ଏଠାରୁ ମଧ୍ୟ ଚେକ୍ କରିପାରିବେ। ଏବଂ ଏହିସବୁ ଡିଟେଲ୍ସକୁ ଆପଣମାନେ ଠିକ୍ ଭାବରେ ଦେଖିସାରିବା ପରେ ଆପଣମାନେ କ'ଣ କରିବେ ନା, ଏଇ ପେଜ୍ଟିକୁ ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଆପ୍ଲାଏ ଲିଙ୍କ ଦିଆଯାଇଛି। ତ ଏଠାରେ ଆପଣମାନେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ପେନ୍ର ଷ୍ଟ୍ରକ୍ଚର ଦିଆଯାଇଛି। ତ ଆପଣମାନଙ୍କର ଯେଉଁ ଅଙ୍ଗନୱାଡ଼ି ସେଣ୍ଟର ରହିଛି, ତାର ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଏହି ପେନ୍ର ଷ୍ଟ୍ରକ୍ଚର ଦିଆଯାଇଥିବ। ତ ସେଇ ପେନ୍ର ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ଲଗ୍ଇନ୍ ପ୍ୟାନେଲ୍ ଓପନ୍ ହେଇଗଲା। ତ ଏଠାରେ ଆପଣମାନେ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଫିଲ୍ଅପ୍ କରିବେ ଏବଂ ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା। ତ ଏହି କ୍ୟାପଚାଟିକୁ ଆପଣମାନେ ଏଠାରେ ଟାଇପ୍ କରିଦେବେ ଏବଂ ତାପରେ ଏଠାରେ ଆପଣମାନେ ଡାଇରେକ୍ଟଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଅଙ୍ଗନୱାଡ଼ି ସ୍ପେସିଫିକ୍ ସେଣ୍ଟର ନେମ୍ ଏଠାରେ ଆସିଯାଉଛି ବା ଆପଣମାନଙ୍କର ଅଙ୍ଗନୱାଡ଼ି ଅତିରିକ୍ତ କେନ୍ଦ୍ରର ନାମ ଏଠାରେ ଆପଣମାନଙ୍କର ଶୋ କରୁଛି ଏବଂ ତାପରେ ଦେଖିପାରୁଥିବେ ସ୍ଲମ୍ ନେମ୍। ତ ବସ୍ତିର ନାମ ଆପଣମାନେ ଏଠାରେ ଚାହିଁଲେ ଟାଇପ୍ କରିଦେଇପାରିବେ। ତ ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକାଣ୍ଟ ନେମ୍ ଏଠାରେ ଶୋ କରୁଛି। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ father's name or spouse name। ଯଦି ଆପଣମାନଙ୍କର ଫାଦର୍ସ ନେମ୍ କିମ୍ବା ସ୍ପାଉସ୍ ନେମ୍ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନେ ଟାଇପ୍ କରିଦେବେ ଆପଣମାନଙ୍କର ଫାଦର୍ସ ନେମ୍ କିମ୍ବା ସ୍ପାଉସ୍ ନେମ୍। ଯାହା ଆପଣମାନେ ଟାଇପ୍ କରିବେ, ସେଇଟାକୁ ମେନସନ୍ କରିବେ। ଯଦି ଆପଣମାନେ ଫାଦର୍ସ ନେମ୍ ମେନସନ୍ କରିବେ, ତେବେ ଏଠାରେ ଫାଦର୍ସ ନେମ୍ ଦେଖନ୍ତୁ, ଆମର ସିଲେକ୍ଟ ହୋଇକି ଆସିଯାଇଛି। ଯଦି ଆପଣମାନେ ସ୍ପାଉସ୍ ନେମ୍ ଟାଇପ୍ କରିବେ, ତେବେ ଏଠାରେ ସ୍ପାଉସ୍ ନେମ୍ ବୋଲି ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଆପଣମାନେ ଏଠାରେ ଆପଣମାନଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ ଆପଣମାନଙ୍କର ଫାଦର କିମ୍ବା ସ୍ପାଉସ୍ ନେମ୍। ତ ଏଇଟା ମ୍ୟାଣ୍ଡେଟୋରି ଅଛି, ଆପଣମାନେ ନିହାତି ଭାବରେ ଫିଲ୍ଅପ୍ କରିଦେବେ। ଏବଂ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ଆଧାର ନମ୍ବର। ତ ଏଠାରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବରଟିକୁ ମେନସନ୍ କରିଦେବେ ଏବଂ ତାପରେ ଦେଖନ୍ତୁ, ତଳକୁ ଭିଲେଜ୍ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଭିଲେଜର ନେମ୍ଟିକୁ ଏଠାରୁ ସିଲେକ୍ଟ କରିଦେବେ ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବରଟି ଶୋ କରୁଛି। ତାପରେ ଦେଖିପାରୁଥିବେ ଆଡ୍ରେସ୍ ଟାଇପ୍, ଠିକଣା ପ୍ରକାର। ତ ଆପଣମାନଙ୍କର ଏରିଆଟା ସହର କିମ୍ବା ରୁରାଲ। ଦେଖନ୍ତୁ, ଆପଣମାନଙ୍କର ଏଠାରେ ରୁରାଲ ବୋଲି ଶୋ କରୁଛି। ଯଦି ଆପଣମାନଙ୍କର ଅର୍ବାନ୍ ହେଇଥାଏ, ତେବେ ଏଠାରେ ଅର୍ବାନ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ରୁରାଲ ହୋଇଥାଏ, ତେବେ ଏଠାରେ ଆପଣମାନଙ୍କର ରୁରାଲ ବୋଲି ସିଲେକ୍ଟ ହୋଇକି ଆସିଯାଇଛି। ଏବଂ ତାପରେ ଦେଖିପାରୁଥିବେ ପୋଷ୍ଟ। ତ ଏଠାରେ ଆପଣମାନଙ୍କର ପୋଷ୍ଟ ଅଫିସର ନେମ୍ଟିକୁ ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଇମେଲ୍ ID। ତ ଏଠାରେ ଆପଣମାନଙ୍କୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସଟିକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଆପଣମାନଙ୍କର ବ୍ଲକ୍ ଏଠାରେ ଶୋ କରୁଛି। ଆପଣମାନଙ୍କର ପୂର୍ବରୁ ଆପଣମାନଙ୍କର ବ୍ଲକ୍ ଶୋ କରୁଛି। ଏବଂ ତାପରେ ଦେଖନ୍ତୁ ଏଠାରେ ଆଡ୍ରେସ୍। ତ ଆପଣମାନଙ୍କର ଫୁଲ୍ ଆଡ୍ରେସ୍ର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣମାନେ ଆପଣମାନଙ୍କର ଆଡ୍ରେସ୍ର ଡିଟେଲ୍ସ ଫିଲ୍ଅପ୍ କରିଦେବେ। ଆଟ୍ ପୋଷ୍ଟ PS, ଯାହା ଆପଣମାନଙ୍କର ଆଡ୍ରେସ୍, ତ ଏଠାରେ ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ କାଷ୍ଟ। ତ ଆପଣମାନଙ୍କର ଜାତି ବା କାଷ୍ଟ କ'ଣ, ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରୁ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ଜେନେରାଲ, SC, ST, OBC, destitute, deserted, ଯାହା ଆପଣମାନଙ୍କର କାଷ୍ଟ ଏଠି ମଧ୍ୟରୁ ଆପଣମାନେ ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ତାପରେ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଶୋ କରୁଛି, ତାପରେ ଗ୍ରାମ ପଞ୍ଚାୟତ ଶୋ କରୁଛି। ତାପରେ ଏଠାରେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ସିଲେକ୍ଟ କରିବେ। ତ କେମିତି ସିଲେକ୍ଟ କରିବେ ନା, ଦେଖନ୍ତୁ, ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯାଉଛି। ତ ଏଠାରୁ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ଫାଷ୍ଟ ଇୟର୍ ସିଲେକ୍ଟ କରିବେ। ଇୟର୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଆପଣମାନେ ଆପଣମାନଙ୍କର ଇୟର୍ଟିକୁ ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ, ତାପରେ ମନ୍ଥ ସିଲେକ୍ଟ କରିବେ। ତ ଏଠାରୁ ଆପଣମାନେ ଆପଣମାନଙ୍କର ମନ୍ଥଟିକୁ ସିଲେକ୍ଟ କରିନେବେ ଏବଂ ତାପରେ ଏଠାରେ ଆପଣମାନେ ଡେଟ୍ ସିଲେକ୍ଟ କରିବେ। ଏବଂ ତାପରେ ଆପଣମାନେ ଆପଣମାନଙ୍କର ଦେଖିପାରୁଥିବେ ଆପ୍ଲିକାଣ୍ଟ କାଟାଗୋରୀ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକାଣ୍ଟ କାଟାଗୋରୀ କ'ଣ, ଏଠି ମଧ୍ୟରୁ ଆପଣମାନେ ସିଲେକ୍ଟ କରିନେବେ। Disable, unmarried, married, widow, divorced, homeless ଏବଂ ଅର୍ଫାନ୍, ଯାହା ଆପଣମାନଙ୍କର ଆପ୍ଲିକାଣ୍ଟ କ୍ୟାଟାଗୋରୀ, ତ ଏଠାରୁ ଆପଣମାନେ ସିଲେକ୍ଟ କରିନେବେ। ଏବଂ ଏହିସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ ଏଜ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏଜ୍ କେତେ ହେଉଛି ଆପଣମାନଙ୍କୁ ଶୋ କରୁଥିବ, ଦେଖିପାରୁଥିବେ ଶୋ କରୁଥିବ। ଏବଂ ତାପରେ ଆପଣମାନେ କ'ଣ କରିବେ ନା, ତଳକୁ ସ୍କ୍ରଲ୍ କରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍ ବା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଟିକେ ଭଲ ଭାବରେ ଦେଖିନେବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି, ଦୟାକରି ସମସ୍ତ ଯୋଗ୍ୟତା ବିବରଣୀ ପ୍ରଦାନ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ସର୍ବାଧିକ ଯୋଗ୍ୟତା ସ୍ନାତକ ଅଟେ, ତେବେ ଦୟାକରି ମେଟ୍ରିକ୍, ଇଣ୍ଟରମିଡ଼ିଏଟ୍ ଏବଂ ଗ୍ରାଜୁଏସନ୍ ଦିଅନ୍ତୁ। ତ ଆପଣମାନଙ୍କର ସର୍ବାଧିକ ଯୋଗ୍ୟତା ଯଦି ମେଟ୍ରିକ୍ରୁ ଆପଣମାନଙ୍କର ଅଧିକା ଆପଣମାନେ ଯଦି ପଢ଼ିଛନ୍ତି କିମ୍ବା ପ୍ଲସ୍ ମେଟ୍ରିକ୍ ପରେ ଆପଣମାନେ ଯଦି +2, +3, ଏଇଭଳି ଭାବରେ ଆପଣମାନେ ଯାହା ପଢ଼ିଛନ୍ତି, ତ ଏଠାରୁ ଆପଣମାନେ ପ୍ରଥମେ ମେଟ୍ରିକ୍ ବୋଲି ସିଲେକ୍ଟ କରିବେ ବା 10th ବୋଲି ସିଲେକ୍ଟ କରିବେ। ଏବଂ 10th ପରେ ଆପଣମାନେ 10th ସାର୍ଟିଫିକେଟ୍ର ଡିଟେଲ୍ସ ଦେଇସାରିବେ ଏବଂ ତାପରେ ଆପଣମାନେ +2 ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ ଏବଂ ତାପରେ +3 ସାର୍ଟିଫିକେଟ୍ର ଡିଟେଲ୍ସ ଦେବେ। ତାପରେ ଆଉ ଆପଣମାନଙ୍କର ଯାହା କ୍ୱାଲିଫିକେସନ୍ ରହିଛି ତାର ଡିଟେଲ୍ସ ଦେଇଦେବେ। ତ ପ୍ରଥମେ ଆପଣମାନେ 10th ବୋଲି ସିଲେକ୍ଟ କରିବେ। ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। ଏଠାରୁ ଆପଣମାନେ 10th ବା ମେଟ୍ରିକ୍ ବୋଲି ସିଲେକ୍ଟ କରିନେବେ। ଏବଂ ସିଲେକ୍ଟ କରିବା ପରେ ଦେଖନ୍ତୁ ସ୍କୁଲ ଅର୍ ୟୁନିଭର୍ସିଟି। ତ ଏଠାରେ ଆପଣମାନେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ବା ସ୍କୁଲର ନେମ୍ଟିକୁ ଏଠାରେ ଆପଣମାନେ ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, ଆପଣମାନେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, ତ ଏଠାରେ ଆପଣମାନେ ଆପଣମାନଙ୍କର ପାସିଂ ଇୟର୍ଟିକୁ ମେନସନ୍ କରିଦେବେ। ଆପଣମାନଙ୍କର ସାର୍ଟିଫିକେଟ୍ଟିକୁ ଭଲ ଭାବରେ ଦେଖିନେବେ ଏବଂ ତାପରେ ଆପଣମାନେ ଆପଣମାନଙ୍କର ପାସିଂ ଇୟର୍ଟିକୁ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ଟୋଟାଲ୍ ମାର୍କସ୍। ତ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ଥିଲା ଆପଣମାନଙ୍କର 10th ବା ମେଟ୍ରିକ୍ରେ, ଏଠାରେ ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ସିକ୍ୟୋର୍ଡ ମାର୍କ। ତ ଏଠାରେ ଆପଣମାନେ କେତେ ସିକ୍ୟୋର୍ଡ କରିଥିଲେ, ଟୋଟାଲ୍ ମାର୍କରୁ ଆପଣମାନେ କେତେ ସିକ୍ୟୋର୍ଡ କରିଥିଲେ ବା ରଖିଥିଲେ, ପାଇଥିଲେ, ତ ଏଠାରେ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଭରେଜ୍ ପରସେଣ୍ଟେଜ୍। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ପରସେଣ୍ଟେଜଟିକୁ କାଲକୁଲେଟ୍ କରିକି ମେନସନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମାର୍କର ଡିଟେଲ୍ସ ଦେଇସାରିବା ପରେ ଆମର ପରସେଣ୍ଟେଜଟି ଆପେ ଆପେ କାଲକୁଲେଟ୍ ହେଇକି ଆସିଗଲା। ଯଦି ବି ଆପଣମାନଙ୍କର କାଲକୁଲେଟ୍ ହେଇକି ଆସୁନାହିଁ, ତେବେ ଏଠାରେ ଆପଣମାନେ କାଲକୁଲେଟ୍ କରିକି ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ upload certificate and marksheet। ତ ଏଠାରେ ଆପଣମାନେ ଆପଣମାନଙ୍କର 10th ବା ମେଟ୍ରିକ୍ ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଚୁଜ୍ ଫାଇଲ୍ ବୋଲି ଗୋଟିଏ ଅପସନ୍ ଦିଆଯାଇଛି। ତ ଏହି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍ର PDFଟିକୁ ଏଠାରେ ଅପଲୋଡ଼ କରିଦେବେ। ତ ଅପଲୋଡ଼ କରିସାରିବା ପରେ ଦେଖନ୍ତୁ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ମେଟ୍ରିକ୍ ବ୍ୟତୀତ ଆଉ ଅଲଗା କିଛି କ୍ୱାଲିଫିକେସନ୍ ଥାଏ, +2 କିମ୍ବା +3, ତ ଆପଣମାନେ step by step fill up କରିବେ। ତ ତାପରେ ଆପଣମାନେ ଯଦି +2 ଫିଲ୍ଅପ୍ କରିବେ, +2 ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରିବେ, ତ ଏଠାରେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ମୋର୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ଏଠାରେ କ୍ୱାଲିଫିକେସନ୍, ତ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣମାନେ ଇଣ୍ଟରମିଡ଼ିଏଟ୍ ବୋଲି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର +2 ସାର୍ଟିଫିକେଟ୍ ଥାଏ ବା +2 ପଢ଼ିଥାନ୍ତି, ତେବେ ଏଠାରେ ଆପଣମାନେ ଇଣ୍ଟରମିଡ଼ିଏଟ୍ ବୋଲି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ସ୍କୁଲ ଅର୍ ୟୁନିଭର୍ସିଟି, ତ ଏଠାରେ ଆପଣମାନେ ଆପଣମାନଙ୍କର ସ୍କୁଲ କିମ୍ବା ୟୁନିଭର୍ସିଟିର ନେମ୍ଟିକୁ ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ, ତ ଆପଣମାନେ କେଉଁ ଇୟର୍ରେ ଆପଣମାନଙ୍କର +2 ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଥିଲେ, ଆପଣମାନଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। ଆପଣମାନଙ୍କର ସାର୍ଟିଫିକେଟ୍କୁ ଦେଖିକି, ଆପଣମାନଙ୍କର ସାର୍ଟିଫିକେଟ୍ରେ ମେନସନ୍ ଥିବ, ସେଇଟାକୁ ଦେଖିକି ଆପଣମାନେ ଏଠାରେ ମେନସନ୍ କରିଦେବେ। ତାପରେ ଦେଖିପାରୁଥିବେ ଟୋଟାଲ୍ ମାର୍କସ୍, ତ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ଥିଲା, ତ ଏଠାରେ ମେନସନ୍ କରିବେ। ଆମର 600 ଥିଲା, ସୋ ମୁଁ ଏଠାରେ 600 ବୋଲି ମେନସନ୍ କରିଦେଉଛି। ଆପଣମାନଙ୍କର ଟୋଟାଲ୍ ମାର୍କସ୍ ଯେତେ ଥିଲା, ତ ଆପଣମାନେ ସେଇଟାକୁ ଲେଖିଦେବେ। ଏବଂ ତାପରେ ଦେଖନ୍ତୁ 600ରୁ ଆପଣମାନେ କେତେ ମାର୍କ ରଖିଥିଲେ, ସିକ୍ୟୋର୍ଡ କରିଥିଲେ, ଏଠାରେ ମେନସନ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଆଭରେଜ୍ ପରସେଣ୍ଟେଜ୍, ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ପରସେଣ୍ଟେଜଟି କାଲକୁଲେଟ୍ ହେଇକି ଆସିଯିବ। ଯଦି ବି ଆପଣମାନଙ୍କର କାଲକୁଲେଟ୍ ହେଇକି ଆସୁନାହିଁ, ତେବେ ଏଠାରେ ଆପଣମାନେ ନିଜେ ମୋବାଇଲ ଫୋନ୍ରେ କାଲକୁଲେଟ୍ କରିକି ଏଠାରେ ଅପଲୋଡ଼ କରିଦିଅନ୍ତୁ, ଆପଣମାନଙ୍କର ଡିଟେଲ୍ସକୁ ଏଠାରେ ଅପଡ଼େଟ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଅପଲୋଡ଼ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଆପଣମାନଙ୍କୁ ଏଠାରେ ଆପଣମାନଙ୍କର +2 ସାର୍ଟିଫିକେଟ୍ର ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିସାରିବା ପରେ ଏବଂ ଏଠାରେ ଆପଣମାନଙ୍କୁ ସାର୍ଟିଫିକେଟ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣମାନେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ସାର୍ଟିଫିକେଟ୍କୁ ଏଠାରେ ଅପଲୋଡ଼ କରିଦେବେ। ଏବଂ ଏହିସବୁ ଡିଟେଲ୍ସ ଠିକ୍ ଭାବରେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ଅପସନ୍ ଆସିଗଲା ରିମୁଭ୍। ଯଦି ଆପଣମାନେ ଆପଣମାନଙ୍କର ଡିଟେଲ୍ସକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ରିମୁଭ୍ କରିପାରିବେ, ଆପଣମାନଙ୍କର ଡିଟେଲ୍ସକୁ ରିମୁଭ୍ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ତେବେ ଏଇଟାକୁ ରହିବାକୁ ଦେବେ। ଏବଂ ଯଦି ଆପଣମାନଙ୍କର ଆଉ ଅଲଗା କିଛି କ୍ୱାଲିଫିକେସନ୍ ଥାଏ, ତେବେ ଏଠାରେ ଆପଣମାନେ ଆଡ଼୍ ମୋର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ ଆପଣମାନଙ୍କର ବର୍ତ୍ତମାନ ମେଟ୍ରିକ୍ ସାର୍ଟିଫିକେଟ୍ର ଡିଟେଲ୍ସ ଦେଇସାରିଲେ, ତାପରେ +2 ସାର୍ଟିଫିକେଟ୍ର ଡିଟେଲ୍ସ ଦେଇସାରିଲେ। ବର୍ତ୍ତମାନ ଯଦି ଆପଣମାନଙ୍କର +3 କିମ୍ବା ପିଜି ଆପଣମାନେ କରିଛନ୍ତି, ତେବେ ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଅପଲୋଡ଼ କରିଦେବେ। ସେଇଭଳି ଭାବରେ ଆପଣମାନେ ଅପଲୋଡ଼ କରିଦେବେ। ତ ଆମର ବର୍ତ୍ତମାନ ପିଜି କିମ୍ବା ଆମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇନାହୁଁ, ସୋ ଏଠାରେ ଆମେ ଏଇଟାକୁ ରିମୁଭ୍ କରିଦେବା। ଏବଂ ତାପରେ ଦେଖନ୍ତୁ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଧ୍ୟାନ ଦିଅନ୍ତୁ, ଦେଖିପାରୁଥିବେ ଲେଖା ହୋଇଛି note, check the box if it is applicable. ଯଦି ଆପଣମାନଙ୍କ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍ ହେଉଛି, ତେବେ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନେ ଠିକ୍ ମାର୍କ କରିଦେବେ। ଲେଫ୍ଟ ସାଇଡ଼୍ରେ ଯେଉଁ ସ୍ମଲ୍ ବକ୍ସ ଗୁଡ଼ିକ ଅଛି, ତ ଏଇସବୁ ଗୁଡ଼ିକୁ ଭଲ ଭାବରେ ପଢ଼ି ନେବେ ଏବଂ ଠିକ୍ ମାର୍କ କରିନେବେ। ଦେଖିପାରୁଥିବେ ଏଠାରେ ଆପଣମାନଙ୍କୁ ଏକ୍ସପିରିଏନ୍ସ ମାଗିଛି, ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ କିଛି ଥାଏ, ଏଗୁଡ଼ାକୁ ପଢ଼ି ନେବେ ଟିକେ ଭଲ ଭାବରେ। ପଢ଼ି ସାରିବା ପରେ ଆପଣମାନେ ଠିକ୍ ମାର୍କ କରିନେବେ। ଦେଖନ୍ତୁ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତେବେ ଏଠାରେ ଆପଣମାନେ ଟିକ୍ ମାର୍କ କରିନେବେ। ଏବଂ ଟିକ୍ ମାର୍କ କରିବା ପରେ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଏକ୍ସପିରିଏନ୍ସର ଡିଟେଲ୍ସ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯାହା ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ସେଇଟାକୁ ଡକୁମେଣ୍ଟ ଫର୍ମାଟ୍ କରିକି ଏଠାରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣମାନେ ଏଠାରେ ଅପଲୋଡ଼ କରିଦେବେ। ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଆପଣମାନେ ସେଭ୍ କରି ରଖିଥିବା ଡକୁମେଣ୍ଟ ଫର୍ମାଟ୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ଯଦି ନାହିଁ, ଏସବୁ ବ୍ଲାଙ୍କ ଛାଡ଼ିଦେବେ ଏବଂ ତାପରେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ ଆଟାଚମେଣ୍ଟ। ତ ଦେଖିପାରୁଥିବେ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଛି ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ପ୍ରୁଫ୍ ଅଫ୍ DOB, ମାନେ ଆପଣମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରିଦେବେ, ରେସିଡେନ୍ସର କିଛି ଗୋଟେ ପ୍ରୁଫ୍ ଥିବା ଦରକାର। ଏବଂ ତାପରେ ଦେଖନ୍ତୁ ପ୍ରୁଫ୍ ଅଫ୍ DOB, ତ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ଗୋଟିଏ ପ୍ରୁଫ୍ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିଦେବେ। ଏବଂ ଦେଖନ୍ତୁ ଏଠାରେ ଆପଣମାନେ ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ, ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ମାନେ ଆପଣମାନେ ଯଦି କାଷ୍ଟ କିଛି OBC କିମ୍ବା ଆପଣମାନଙ୍କର SC ST ଯାହା ଆପଣମାନେ କାଷ୍ଟ ସିଲେକ୍ଟ କରିଛନ୍ତି, ତ ଏଠାରେ ଆପଣମାନଙ୍କୁ କାଷ୍ଟର ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଜେନେରାଲ କ୍ୟାଟାଗୋରୀ, ତ କିଛି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର କାଷ୍ଟ କିଛି ଅଛି, ତେବେ ଏଠାରେ ଆପଣମାନଙ୍କୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ପ୍ରୁଫ୍, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ କିଛି ଥାଏ, ତେବେ ଏଠାରେ ଆପଣମାନଙ୍କୁ ଏକ୍ସପିରିଏନ୍ସର ଡିଟେଲ୍ସ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ କ୍ୟାଟାଗୋରୀ ପ୍ରୁଫ୍, ତ ଏଠାରେ ଆପଣମାନଙ୍କର ଯଦି କ୍ୟାଟାଗୋରୀ ପ୍ରୁଫ୍, ମାନେ ଆପଣମାନଙ୍କର ଯଦି ମ୍ୟାରେଡ଼୍ କରିଛନ୍ତି କିମ୍ବା ଡାଇଭୋର୍ସ ଅଛନ୍ତି, ତ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ପ୍ରୁଫ୍ ଆପଣମାନଙ୍କର ରହିଛି, ତ ଏଠାରେ ଆପଣମାନଙ୍କୁ ତା'ର ଡିଟେଲ୍ସ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆପଣମାନେ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣମାନଙ୍କର ରେସିଡେନ୍ସ ପ୍ରୁଫ୍ ତ ଆପଣମାନଙ୍କର ମ୍ୟାଣ୍ଡେଟୋରୀ ରହିଛି ଏବଂ ତାପରେ ଦେଖନ୍ତୁ ପ୍ରୁଫ୍ ଅଫ୍ DOB, ମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ବି ମ୍ୟାଣ୍ଡେଟୋରୀ ରହିଛି। ଏବଂ ଯଦି ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ମାନେ ଆପଣମାନେ ଯଦି SC, ST, OBC ଯାହା ଆପଣମାନେ କାଷ୍ଟ ସିଲେକ୍ଟ କରିଥିଲେ, ସେସବୁ ଯଦି ସିଲେକ୍ଟ କରିଛନ୍ତି, ତେବେ ଏଠାରେ ଆପଣମାନଙ୍କୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଏବଂ ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ତେବେ ଏଠାରେ ଆପଣମାନେ ଏକ୍ସପିରିଏନ୍ସର ପ୍ରୁଫ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଯଦି ଆପଣମାନଙ୍କର କାଟାଗୋରୀ କିଛି ଅଛି, ତେବେ ଏଠାରେ ଆପଣମାନେ କାଟାଗୋରୀର ପ୍ରୁଫ୍ ଅପଲୋଡ଼ କରିବେ। ତ ଦେଖିପାରୁଥିବେ କାଟାଗୋରୀ କ'ଣ, ତ ବହୁତ ପିଲା ଜାଣିପାରୁନାହାନ୍ତି କାଟାଗୋରୀ, ଆପ୍ଲିକାଣ୍ଟ କାଟାଗୋରୀ। ଏଠାରେ ଦେଖିପାରୁଥିବେ ଆପ୍ଲିକାଣ୍ଟ କାଟାଗୋରୀ। ତ ଏଠାରେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, disable, unmarried, married, widow, divorce, homeless, orphan, ଯାହା ଆପଣମାନଙ୍କର କାଟାଗୋରୀ ଏଥିମଧ୍ୟରୁ ସିଲେକ୍ଟ କରିବେ। ତ ଏଠାରୁ ଆପଣମାନେ ଆପଣମାନଙ୍କର କାଟାଗୋରୀର ପ୍ରୁଫ୍କୁ ଅପଲୋଡ଼ କରିବେ, ବୁଝିପାରିଲେ? ତ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। I hereby declare in writing that all attachment with the application are true. In case in future, if any error found in the application, my candidature will be terminated and action can be taken against me according to the law. ତ ଏଠାରେ ଆପଣମାନେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟିଏ ବକ୍ସ ଦିଆଯାଇଛି, ତ ଏଠାରେ ଆପଣମାନେ ସ୍ମଲ୍ ବକ୍ସରେ ଠିକ୍ ମାର୍କ କରିଦେବେ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ ସିଗ୍ନେଚର୍ ମାରିକି ଏଠାରେ ଅପଲୋଡ଼ କରିବାକୁ ପଡ଼ିବ, ଆପ୍ଲିକାଣ୍ଟ ସିଗ୍ନେଚର୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ସେଭ୍ କରି ରଖିଥିବା ଆପଣମାନଙ୍କର ସିଗ୍ନେଚର୍ଟିକୁ ଏଠାରେ ଅପଲୋଡ଼ କରିଦେବେ। ସିଗ୍ନେଚର୍ଟି ଆପଣମାନଙ୍କର PDF ଫାଇଲ୍ରେ ହୋଇଥିବା ଆବଶ୍ୟକ ନୁହେଁ। ତ ଏଠାରେ ଆପଣମାନେ ତାପରେ ଦେଖନ୍ତୁ ଡେଟ୍। ତ ଏଠାରେ ଆପଣମାନଙ୍କର ଡେଟ୍ଟି ଶୋ କରୁଛି। ତାପରେ ଏଇସବୁ ଡିଟେଲ୍ସ ଠିକ୍ ଭାବରେ ଆପଣମାନେ ଫିଲ୍ଅପ୍ କରିସାରିବା ପରେ ଆପଣମାନେ କ'ଣ କରିବେ? ତାପରେ ଦେଖିପାରୁଥିବେ, ତଳକୁ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି। ଦେଖିପାରୁଥିବେ, ଆପଣମାନଙ୍କୁ ଏଠାରେ କେତେ ଗୁଡ଼ିଏ ଅପସନ୍ ଶୋ କରୁଛି: save as draft, reset, submit ଏବଂ ବ୍ୟାକ୍। ତ ଏଠାରେ ଆପଣମାନେ ଚାହିଁଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଭ୍ ଆଜ୍ ଡ୍ରାଫ୍ଟ କରିପାରିବେ। ଯଦି ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ଆପଣମାନେ ଡାଇରେକ୍ଟଲି ସବମିଟ୍ କରିଦେବେ ଏବଂ ସବମିଟ୍ କରିବା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ, ସକ୍ସେସଫୁଲି ସବମିଟ୍ ହେଇଯିବ। ଏବଂ ସବମିଟ୍ ହେଇସାରିବା ପରେ ଆପଣମାନଙ୍କୁ ଗୋଟିଏ ପ୍ରିଣ୍ଟ ଅପସନ୍ ଶୋ କରିବ। ଆପଣମାନେ ସେଇଠାରୁ ପ୍ରିଣ୍ଟ କରିକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ସେଭ୍ କରିକି ରଖିନେବେ। ଏବଂ ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟର PDFଟି ଡାଉନଲୋଡ଼ କରିଥିଲେ, ସେଇ ଆଡ଼ଭର୍ଟାଇଜମେଣ୍ଟର PDFଟିକୁ ଭଲ ଭାବରେ ଟିକେ ଦେଖିନିଅନ୍ତୁ। ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି କ୍ଲିଅରଲି, ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ଭୁବନେଶ୍ୱରଙ୍କ ପତ୍ର ସଂଖ୍ୟା ଏତିକି, ତାରିଖ ଏତିକି ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ନିୟୋଜନ କରାଯିବ। ଏହି ନିୟୋଜନ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ ଏବଂ ଏହି ନିୟୋଜନରେ ORV act ପ୍ରଯୁଜ୍ୟ ନୁହେଁ। ଭବିଷ୍ୟତରେ କର୍ମୀଙ୍କ କାର୍ଯ୍ୟ ସନ୍ତୋଷଜନକ ନହେଲେ ଓଡ଼ିଶା ସରକାରଙ୍କ ନିୟମ ମୁତାବକ କାର୍ଯ୍ୟରୁ ବହିଷ୍କାର କରାଯିବ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇ ଯେଉଁ ନିଯୁକ୍ତିଟି ରହିଛି, ଏଇ ନିଯୁକ୍ତିଟି ଆପଣମାନଙ୍କର ଅସ୍ଥାୟୀ ରହିଛି। ଆପଣମାନଙ୍କୁ ଭବିଷ୍ୟତରେ ତାଙ୍କର ପସନ୍ଦ ନହେଲେ ଆପଣମାନଙ୍କୁ ବହିଷ୍କାର ମଧ୍ୟ କରିଦିଆଯାଇପାରେ। ତ ଦେଖିପାରୁଥିବେ, ଲେଖା ହୋଇଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରାପ୍ତ ହୋଇଥିବା ସମସ୍ତ ଦରଖାସ୍ତ କ୍ରମାନ୍ୱୟରେ ଏତିକି ତାରିଖ ଏହି ସମୟଠାରୁ ଏହି ସମୟ ପର୍ଯ୍ୟନ୍ତ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟଠାରେ ମୂଳ ପ୍ରମାଣପତ୍ର ଯାଞ୍ଚ କରାଯିବ। ଏହି ଯାଞ୍ଚ ସମୟରେ ସମ୍ପୂର୍ଣ୍ଣ ପ୍ରାର୍ଥିନୀ ନିଜର ଅପଲୋଡ଼ କରିଥିବା ସମସ୍ତ ସାର୍ଟିଫିକେଟ୍ର ଅବିକଳ ନକଲ ଓ ମୂଳ ପ୍ରମାଣ ସହିତ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବେ। ତ ଆପଣମାନେ ଯେଉଁ ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଯାହା ଆପଣମାନେ ଅପଲୋଡ଼ କରିଥିଲେ, ସେଇ ସବୁ ଡକୁମେଣ୍ଟ ଗୁଡ଼ିକର ଆପଣମାନଙ୍କର ଜେରକ୍ସ, ସେଇ ସବୁ ଜେରକ୍ସ ନେଇକି ଆପଣମାନେ ସେଇ ଯାଞ୍ଚ ସମୟରେ ଆପଣମାନେ ସେଠାରେ ଉପସ୍ଥିତ ରହିବେ। ଏବଂ ଦେଖିପାରୁଥିବେ, ମୂଳ ପ୍ରମାଣପତ୍ର ଯାଞ୍ଚ ପରେ ଆବେଦନ କରିଥିବା ପ୍ରାର୍ଥିନୀଙ୍କ ନାମ ତାଲିକା ପ୍ରକାଶ କରାଯିବ ଏବଂ ପ୍ରାର୍ଥିନୀଙ୍କର ସ୍ଥାୟୀ ବାସିନ୍ଦା, ଶିକ୍ଷାଗତ ଯୋଗ୍ୟତା, ଜାତି ଓ ଅନ୍ୟାନ୍ୟ ଯୋଗ୍ୟତା ସମ୍ବନ୍ଧରେ ଯଦି କୌଣସି ବ୍ୟକ୍ତି ବା ପ୍ରାର୍ଥୀଙ୍କ ଅଭିଯୋଗ ଥାଏ, ସେମାନେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଭିଯୋଗ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟଠାରେ ଦାଖଲ କରିପାରିବେ। ଉକ୍ତ ପଦବୀ ସମ୍ପୂର୍ଣ୍ଣ ଅସ୍ଥାୟୀ ଅଟେ। ପ୍ରାର୍ଥିନୀ ସମ୍ପୂର୍ଣ୍ଣ ସ୍ୱେଚ୍ଛାସେବୀ ରୂପେ କାର୍ଯ୍ୟ କରିବେ ଓ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ପ୍ରୋତ୍ସାହନ ଭତ୍ତା ଆକାରରେ ସମୟାନୁକ୍ରମେ ପାରିଶ୍ରମିକ ପାଇବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇ ନିଯୁକ୍ତିଟି ଆପଣମାନଙ୍କର ଅସ୍ଥାୟୀ ରହିଛି ଏବଂ ସରକାରଙ୍କ ଦ୍ୱାରା ଯାହା ଆପଣମାନଙ୍କର ସ୍ଥିରୀକୃତ ହୋଇଛି, ଭତ୍ତା ଆକାରରେ ଆପଣମାନେ ସେଇ ପାରିଶ୍ରମିକ ପାଇବେ। ବର୍ତ୍ତମାନ ଆପଣମାନେ ଜାଣିପାରିଲେ, ଆପଣମାନଙ୍କର ଅଙ୍ଗନବାଡ଼ି ୱାର୍କର ପାଇଁ ଆପଣମାନେ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ନିଜର ଆପ୍ଲିକେସନ୍ ଫର୍ମଟିକୁ ନିଜର ମୋବାଇଲ ଫୋନ୍ରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଫିଲ୍ଅପ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।